ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠକାର୍ପଣ ଉତ୍ସବ ସୃଜନ ପ୍ରକାଶିତ ଶ୍ରୀ କୃଷ୍ଣ ଜଗଦେବଙ୍କ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠକାର୍ପଣ ଉତ୍ସବ ବର୍ତ୍ତମାନ ଚାଲିଛି।
ସୃଜନ ପ୍ରକାଶିତ
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
କବି କୃଷ୍ଣଚନ୍ଦ୍ର ଜଗଦେବ, କବି ଆଉ ରାଜନେତା,
ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ଆୟୋଜନ କରାଯାଇଛି।
ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ କୃଷକ ମୋର୍ଚ୍ଚାର
ପୁରୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠାର୍ପଣ ଉତ୍ସବ ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା ବର୍ତ୍ତମାନ ତାର ପାଠାର୍ପଣ ହେଉଛି।
ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଉପସଭାପତି ମଧ୍ୟ କବି କୃଷ୍ଣ ଜଗଦେବ ଜଣେ ସାରସ୍ୱତ ସାଧକ, କବି, ସ୍ତମ୍ଭକାର, ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକାରେ ଯାହାଙ୍କର ଲେଖା ସ୍ତମ୍ଭ ବହୁବାର ପ୍ରକାଶିତ, ନିଶା ଆନ୍ଦୋଳନ ଠାରୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ଜଡ଼ିତ ରହି ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ସ୍ତମ୍ଭକୁ ନେଇ ସଂକଳନ ମଧ୍ୟ ପ୍ରକାଶ ପାଉଛି।
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବେ ନିକଟରେ 1999 ମହାବାତ୍ୟାକୁ ନେଇ ତାଙ୍କର ଲେଖା ମଧ୍ୟ ପ୍ରସ୍ତୁତି ରହିଛି ଏବଂ ଜଣେ ସତ୍ୟାଗ୍ରହୀର ସଂଳାପ ଏକ ଆତ୍ମଜୀବନୀ ମଧ୍ୟ ଏକ ପୁସ୍ତକ ଭାବରେ ସଂକଳନ ଭାବରେ ପ୍ରକାଶ ପାଇବା ଅପେକ୍ଷାରେ।
ସିଧାସଳଖ ପୁରୀରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ଆୟୋଜନ କରାଯାଇଛି।
ମୁଁ ଲୋକାର୍ପିତ ପୁସ୍ତକ କବିତା କୁସୁମାଞ୍ଜଳିର ସ୍ରଷ୍ଟା, ଜନ୍ମଦାତା, କବି ଆଉ ରାଜନେତା କୃଷ୍ଣ ଜଗଦେବଙ୍କୁ ମୁଁ ନିବେଦନ କରିବି, ସ୍ୱାଗତ କରିବି ଆନୁଷ୍ଠାନିକ।
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠକାର୍ପଣ ଉତ୍ସବ ସୃଜନ ପ୍ରକାଶିତ ଶ୍ରୀ କୃଷ୍ଣ ଜଗଦେବଙ୍କ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠକାର୍ପଣ ଉତ୍ସବ ବର୍ତ୍ତମାନ ଚାଲିଛି।
ସୃଜନ ପ୍ରକାଶିତ କବିତା କୁସୁମାଞ୍ଜଳି,
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
କବି କୃଷ୍ଣଚନ୍ଦ୍ର ଜଗଦେବ, କବି ଆଉ ରାଜନେତା,
ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ଆୟୋଜନ କରାଯାଇଛି।
ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ କୃଷକ ମୋର୍ଚ୍ଚାର
ପୁରୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠାର୍ପଣ ଉତ୍ସବ ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା ବର୍ତ୍ତମାନ ତାର ପାଠାର୍ପଣ ହେଉଛି।
ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଉପସଭାପତି ମଧ୍ୟ କବି କୃଷ୍ଣ ଜଗଦେବ ଜଣେ ସାରସ୍ୱତ ସାଧକ, କବି, ସ୍ତମ୍ଭକାର, ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକାରେ ଯାହାଙ୍କର ଲେଖା ସ୍ତମ୍ଭ ବହୁବାର ପ୍ରକାଶିତ, ନିଶା ଆନ୍ଦୋଳନ ଠାରୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ଜଡ଼ିତ ରହି ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ସ୍ତମ୍ଭକୁ ନେଇ ସଂକଳନ ମଧ୍ୟ ପ୍ରକାଶ ପାଉଛି।
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୃଜନ ପ୍ରକାଶିତ ଶ୍ରୀକୃଷ୍ଣ ଜଗଦେବଙ୍କ ଗ୍ରନ୍ଥ କବିତା କୁସୁମାଞ୍ଜଳିର ପାଠାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବେ ନିକଟରେ 1999 ମହାବାତ୍ୟାକୁ ନେଇ ତାଙ୍କର ଲେଖା ମଧ୍ୟ ପ୍ରସ୍ତୁତି ରହିଛି ଏବଂ ଜଣେ ସତ୍ୟାଗ୍ରହୀର ସଂଳାପ ଏକ ଆତ୍ମଜୀବନୀ ମଧ୍ୟ ଏକ ପୁସ୍ତକ ଭାବରେ ସଂକଳନ ଭାବରେ ପ୍ରକାଶ ପାଇବା ଅପେକ୍ଷାରେ।
ସିଧାସଳଖ ପୁରୀରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ଆୟୋଜନ କରାଯାଇଛି।
ମୁଁ ଲୋକାର୍ପିତ ପୁସ୍ତକ କବିତା କୁସୁମାଞ୍ଜଳିର ସ୍ରଷ୍ଟା, ଜନ୍ମଦାତା,
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।